ବଡ଼ଚଣାର ପୂର୍ବତନ ଆଇଆଇସି ମଧୁସ୍ମିତା ବେହେରା ଲାଞ୍ଚ ନେଇ ନିଲମ୍ବନ ଘଟଣାରେ ୩ ଜଣ ଗିରଫ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ସାମ୍ବାଦିକଙ୍କ ସମେତ ୩ ଜଣ ଏଥିରେ ଗିରଫ ହୋଇଛନ୍ତି। ନିଜକୁ ପୀଡ଼ିତା ଦର୍ଶାଇଥିବା ଜଣେ ମହିଳା ଏବଂ ଦୋକାନୀଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଏ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ଚଳାଇଛି ପୋଲିସ। ଠକେଇର ଶିକାର ଔଷଧ ଦୋକାନୀଙ୍କର ଏତଲା ଆଧାରରେ ଗିରଫ କରାଯାଇଛନ୍ତି ଏମାନେ। ପୂର୍ବରୁ ଆଇଆଇସି ମଧୁସ୍ମିତା ବେହେରା ଲାଞ୍ଚ ମାମଲାରେ ନିଲମ୍ବିତ ହୋଇସାରିଛନ୍ତି। ସାମ୍ବାଦିକଙ୍କ ମଧ୍ୟସ୍ଥତାରେ ଲାଞ୍ଚ ନେବା ଘଟଣାରେ ଚାଲିଛି ଏବେ ବଡ଼ ଧରଣର ଖୋଳତାଡ଼। ବଡ଼ଚଣାର ପୂର୍ବତନ ଆଇଆଇସି ମଧୁସ୍ମିତା ବେହେରା ଲାଞ୍ଚ ନେଇ ନିଲମ୍ବନ ଘଟଣାରେ ୩ ଜଣ ଗିରଫ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ସାମ୍ବାଦିକଙ୍କ ସମେତ ୩ ଜଣ ଏଥିରେ ଗିରଫ ହୋଇଛନ୍ତି। ନିଜକୁ ପୀଡ଼ିତା ଦର୍ଶାଇଥିବା ଜଣେ ମହିଳା ଏବଂ ଦୋକାନୀଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଏ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ଚଳାଇଛି ପୋଲିସ। ଠକେଇର ଶିକାର ଔଷଧ ଦୋକାନୀଙ୍କର ଏତଲା ଆଧାରରେ ଗିରଫ କରାଯାଇଛନ୍ତି ଏମାନେ। ପୂର୍ବରୁ ଆଇଆଇସି ମଧୁସ୍ମିତା ବେହେରା ଲାଞ୍ଚ ମାମଲାରେ ନିଲମ୍ବିତ ହୋଇସାରିଛନ୍ତି। ସାମ୍ବାଦିକଙ୍କ ମଧ୍ୟସ୍ଥତାରେ ଲାଞ୍ଚ ନେବା ଘଟଣାରେ ଚାଲିଛି ଏବେ ବଡ଼ ଧରଣର ଖୋଳତାଡ଼।